ସବୁବେଳେ ବିଜେପିକୁ ସୁହାଇଲା ଭଳିଆ ପଦକ୍ଷେପ ବିଜୁ ଜନତା ଦଳ ନେଉଥିଲା। ସେ ଭାବୁଥିଲେ, ଆମେ ଏଠି ସରକାରରେ ଅଛୁ, ବିଜେପିକୁ ସମର୍ଥନ ଦେଲେ ଦିଲ୍ଲୀରୁ ଆମକୁ ମଧ୍ୟ ସାହାଯ୍ୟ ମିଳିବ, ତେଣୁ ଆମର ଆଉ କେହି ବିରୋଧୀ ରହିବେନି। କାରଣ କଂଗ୍ରେସକୁ ବିରୋଧୀ ବୋଲି ସେ କେହି ଭାବନ୍ତିନି। କଂଗ୍ରେସ ଗୋଟେ ବିରୋଧୀ ଦଳ ରହିକି ମୁଣ୍ଡ ଟେକି ଉଠିପାରିବ, ସେ କଥା କେହି କୌଣସି ରାଜନୈତିକ ଦଳ ଭାବନ୍ତି ନାହିଁ। ସେଇଆ ସେମାନେ ପୂର୍ବରୁ ଭାବୁଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଦେଖିଲେ ଯେ ବିଜେପି କ୍ଷମତା ଦଖଲ କଲାଣି ଏବଂ ଭାରତୀୟ ବିଜୁ ଜନତା ଦଳ ଆଉ କେବେ ହେଲେ କ୍ଷମତାକୁ ଆସିବ, ସେ ଧରଣର ଆଶା ବୁଡ଼ିଗଲାଣି। ବିଜେଡ଼ି ବିଜୁ ଜନତା ଦଳ ଖଣ୍ଡ ଖଣ୍ଡ ହେଇକି ବିଭକ୍ତ ହେଇଗଲାଣି। ସେ ଦଳରୁ ସମସ୍ତେ ଯେମିତି ସେ ଜାହାଜ ଯେତେବେଳେ ବୁଡ଼ିଯାଏ, ସେତେବେଳେ ମୂଷାମାନେ ଡେଇଁକି ସବୁ ପଳାନ୍ତି, ସେଇଭଳି ଭାବରେ କଥା ବିଜୁ ଜନତା ଦଳର ହେଲାଣି। ଏପରି କ୍ଷେତ୍ରରେ ନବୀନ ବାବୁ, ଯିଏକି ମୁଖ୍ୟମନ୍ତ୍ରୀ ରହିବାରେ ଦୀର୍ଘକାଳ ଧରି ଅଭ୍ୟସ୍ତ ହୋଇ ପଡ଼ୁଥିଲେ, ସେ ବର୍ତ୍ତମାନ ଦେଖୁଛନ୍ତି ଯେ ବଞ୍ଚିକି ରହିବାକୁ ହେଲେ ରାଜନୀତିରେ ଏଇଭଳି ଶାସକ ଦଳ ବିରୋଧୀ ଏକ ପଦକ୍ଷେପ ନେବାକୁ ପଡ଼ିବ, ତା ନହେଲେ ସେ ରହିପାରିବେ। ସେଇଥିପାଇଁ ସେ ଏଭଳି କାର୍ଯ୍ୟ କରୁଛନ୍ତି।
ତ ସଡନଲି ଏଇ ମାସେ 2 ମାସ ହବ ଏଇଭଳିଆ ଯୋଉ ଆଗ୍ରେସିଭ ଷ୍ଟାନ୍ସ ଟୁୱାର୍ଡସ୍ ବିଜେପି, ୟା ପଛରେ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ଥାଇପାରେ ନା ଜଷ୍ଟ ଗୋଟେ ଖାଲି ଡରେଇବା ପାଇଁ କି ଗୋଟେ ବିରୋଧୀ ଭାବେ? 2 ବର୍ଷ ହେଲାଣି ବିରୋଧୀ ଦଳ ହିସାବରେ ସେ ଗଲାଣି ବିଜେଡି, କିନ୍ତୁ କୌଣସି ସେମିତି ଝଲକ ଦେଖିବାକୁ ମିଳିନଥିଲା। କିନ୍ତୁ ହଠାତ୍ ଏବେ ଯେତେବେଳେ ଆସିଲେ ଦିଲ୍ଲୀରୁ, ଗୋଟେ କଂଗ୍ରେସର ସ୍ୱର ସହିତ ସ୍ୱର ମିଳେଇଲେ, ଏଇଟା ଗୋଟେ ଅଲଗା ସମୀକରଣ ଆଡ଼କୁ କହୁଛି ନା କେବଳ ସେ ଇଣ୍ଡିଭିଜୁଆଲି ସେଇ ସମଦୂରତା ଅଛି, ସେ କେବଳ ବିଜେପିକୁ ଟିକେ ଡରଉଛନ୍ତି?
ନା, ସେ କେବଳ ଡରେଇବା ନୁହେଁ, ଗୋଟେ ସମୀକରଣ। ଆପଣ ଯେଉଁଟା କହିଲେ ଯେ କଂଗ୍ରେସ ସାଙ୍ଗରେ ମିଶିକି କାମ କରିବା, ସେ ଏକଥା ବର୍ତ୍ତମାନ ଭାବୁଛନ୍ତି।
ଆପଣ ଏଇଟା ବି ଚର୍ଚ୍ଚା ହେଉଛି ଯେ ବିଜେଡି କଂଗ୍ରେସ ସହିତ ମେଣ୍ଟ କରିପାରେ।
କରିପାରେ।
ଯଦି ପୁରୁଣା ଇତିହାସକୁ ଦେଖିବା, ତାହେଲେ ଗୋଟେ ଅସମ୍ଭବ ଜିନିଷଟେ ନୁହଁ ଯେ ବିଜେଡି ତାଙ୍କ ସହିତ କୋଲିସନରେ ରହିବାର।
ନା, ଅସମ୍ଭବ ନୁହେଁ। ମୁଁ ବି ଭାବୁଛି ଅସମ୍ଭବ ନୁହେଁ।
ତେଣୁ ଆପଣ ଏବେ ଭାବୁଛନ୍ତି କି ଯେ ଗୋଟେ ଟାଇମ ଆସିଯାଇଛି ଯେ ସେମାନେ ଚିନ୍ତା କରିପାରନ୍ତି ଗୋଟେ ବିକଳ୍ପ?
ଚିନ୍ତା କରିବା ଉଚିତ, ଚିନ୍ତା କରିବା ଉଚିତ।
କାହିଁକି?
କାରଣ ବିଜେଡି ଆଉ କଂଗ୍ରେସ ଭିତରେ ଯେହେତୁ ପ୍ରଥମେ ପ୍ରଥମେ ସେମାନେ ମୁଖ୍ୟ ଦଳ ଦୁଇଟା ଥିଲେ, ସେତେବେଳେ କଥା ଅଲଗା ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମଝିରେ ଭାରତୀୟ ଜନତା ପାର୍ଟି ପଶିଗଲାଣି, ସେଥିପାଇଁ କିଏ କାହାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସେ କଥା କେହି ବୁଝିପାରୁନଥିଲେ। କିନ୍ତୁ ଏବେ ଏମିତି ଗୋଟେ ସ୍ଥିତି ଆସିକି ପହଞ୍ଚି, ଯେତେବେଳେ କି ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ମେଣ୍ଟ ହେବା ଆବଶ୍ୟକ। ନହେଲେ ଇଏ ଦୁଇଟି ଯାକ ଦଳ କେହି ତିଷ୍ଠିବେ ନାହିଁ, ମୁଁ ଏହା ଭାବୁଛି।
ତ ବିଜେଡି ବିଜେପି ମେଣ୍ଟ କଥା ବି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି।
ନା, ସେ ଆଉ ହବନି।
ତାର ସମ୍ଭାବନା ଆପଣ କେମିତି ଦେଖୁଛନ୍ତି?
ତାର ଆଦୌ ସମ୍ଭାବନା ନାହିଁ। ତାର କାହିଁ ବିଜୁ ଜନତା ଦଳ ସାଙ୍ଗରେ ଭାରତୀୟ ଜନତା ପାର୍ଟି କାହିଁକି ମେଣ୍ଟ କରିବ? କାରଣ କ'ଣ?
ବିଜେଡି କରିବା ଇଚ୍ଛା ପ୍ରକାଶ କରିପାରେ।
ଇଚ୍ଛା ପ୍ରକାଶ କରିପାରେ, କିନ୍ତୁ କାହିଁକି ଗ୍ରହଣ କରିବ କାହିଁକି?
ବିଜେପି କାହିଁକି ଆଲାଉ କରିବ?
ସେତେବେଳେ ସମୟ ଅଲଗା ଥିଲା, ତେଣୁ କାହିଁକି ଗ୍ରହଣ କରିବ? ଗ୍ରହଣ କରିବାର କିଛି କାରଣ ଅଛି?
ତ ସେଇଟା ମୁଖ୍ୟ କାରଣ କି ଯେ ବିଜେଡିର ଯୋଉ ଇକ୍ୱେସନଟା ବଦଳୁଛି, ଯେ ସେ ହୃଦୟଙ୍ଗମ କରିସାରିଲାଣି ଯେ ବିଜେପି ଆଉ ମେଣ୍ଟ ଫରରେ ନାହିଁ।
ନା।
ତ ତାକୁ ତାର ଏକ୍ଜିଷ୍ଟେନ୍ସ ପାଇଁ ସେ କାହା ସହିତ ଗୋଟେ କୋଲିସନ କଲେ ସିନା ନିଜର ଦମ୍ଭଟା ବଢିବ। ଏକା ସରକାରକୁ କେବେ ଗଠନ କରିବାର ମୁଁ ଭାବୁନି ଯେ ସେମାନେ ସେମିତିଆ ଚିନ୍ତା କରୁଥିବେ ବର୍ତ୍ତମାନ ସ୍ଥିତିରେ ବିଜେଡି।
ବିଜେଡି ବର୍ତ୍ତମାନ କେମିତି ସରକାର ଗଢ଼ିବ?
ଆଗକୁ ଗୋଇଂ ଫରୱାର୍ଡ।
ସେ ସରକାର ଗଢ଼ିବା କଥା ଚିନ୍ତା କରିବା ପୂର୍ବରୁ ପ୍ରଥମେ ନିଜ ଦଳକୁ ଖଣ୍ଡ ଖଣ୍ଡ ହେଇ ବିଭକ୍ତ ହେବାରୁ ରକ୍ଷା ରଖିବା ଦରକାର, ରକ୍ଷା କରିବା ଦରକାର। ତାପରେ କଂଗ୍ରେସ ସାଙ୍ଗରେ ଯଦି ମେଣ୍ଟ ହୁଏ, ହୁଏତ ଭବିଷ୍ୟତରେ କ'ଣ ହେଇପାରେ।
କାରଣ ଯଦି ଦେଖିବେ, ତାଙ୍କର ଭୋଟ ସେୟାର ବି କିଛି କମ ନୁହଁ।
ନହେଲେ କ୍ଷମତାକୁ
କିନ୍ତୁ 2000
ନା, ଭୋଟ ସେୟାର ଯେତିକି ଗତ ନିର୍ବାଚନ ବେଳେ ଥିଲା, ବର୍ତ୍ତମାନ ସେ ଆହୁରି ବହୁତ କମିଗଲାଣି।
ମୁଁ ସେୟା କହୁଛି, 2024ର ଭୋଟ ସେୟାରକୁ ଦେଖେଇକି 2029ରେ କ'ଣ ହବ ତାହାର ଆକଳନ କରିବା, ଆମେ ସେତିକି ରିଟର୍ନ କରିପାରିବୁ ବୋଲି ଭାବିବା ଠିକ ହବ?
ନା। ନା, ଆଦୌ ହେବନି। କାରଣ କେତେ ଲୋକ ବିଜେଡ଼ି ଛାଡ଼ିକି ପଳେଇଲେ, ବିଜେପିରେ ଯାଇକି ମିଶି ଯାଉଛନ୍ତି। ୟା ଦ୍ୱାରା ନିର୍ବାଚନ ବେଳେ ଯେତିକି ଥିଲା ମାନେ ଜନସମର୍ଥନ, ସେ ଜନସମର୍ଥନ ଆଉ ବର୍ତ୍ତମାନ ନାହିଁ। ବଡ଼ କଥା ହେଉଛି ଯେ ବିଜେଡ଼ି ଭବିଷ୍ୟତରେ କେବେ କ୍ଷମତାକୁ ଆସିପାରିବ ଆଉ ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱ ନେଇପାରିବେ, ଏ ବିଶ୍ୱାସ ଆଉ ଲୋକଙ୍କର ନାହିଁ।
ନାଇଁ, ନବୀନ ପଟ୍ଟନାୟକ ନେତୃତ୍ୱ ନ ନିଅନ୍ତୁ, ସେ ସୁଜାତା କାର୍ତ୍ତିକେୟନ ତାଙ୍କ ଦଳ ଭିତରେ ଏଣ୍ଟ୍ରି କରିଛନ୍ତି, ଅନୁଭବୀ ପ୍ରଶାସକ, ପାଣ୍ଡିଆନଙ୍କର ପତ୍ନୀ ସିଏ। ତ ଏଇଟା ବିଜେଡିକୁ ଗୋଟେ ପୁନର୍ଜୀବନ ଦେବ କି?
କିଛି ପୁନର୍ଜୀବନ ଦେବନି। ସୁଜାତା ରାଉତ, ସେ କାର୍ତ୍ତିକେୟନ ଯେହେତୁ ବାହା ହେଇଛନ୍ତି ପାଣ୍ଡିଆନ, ଭି.କେ. ପାଣ୍ଡିଆନକୁ ବାହା ହେଇଛନ୍ତି, ସେଥିପାଇଁ ସେଇ ଟାଇଟଲଟା ଲାଗିଛି। ତେଣୁ ରାଜନୀତିରେ ତାଙ୍କର ଅଭିଜ୍ଞତା କ'ଣ ଅଛି?
ରାଜନୀତିରେ ବିଜୟଙ୍କର ଅଭିଜ୍ଞତା କ'ଣ ଅଛି?
ଶୁଣ, ସିଏ ତାଙ୍କର ଗୋଟେ ପରମ୍ପରା ଅଛି ଯେ ଫିଲ୍ମ ଷ୍ଟାର ମାନେ କେବଳ ସେଠି ନେତୃତ୍ୱ ନିଅନ୍ତି।
ଥାଲାପତି ବିଜୟ। Mass leader କହିବେ।
ଯେତେ ଦେଖନ୍ତୁ କିଏ ଆଗରୁ ନ ନେଇଛି, ଏପରିକି ଯେଉଁ କରୁଣାନିଧି ଥିଲେ, ସିଏ ବି
କରୁଣାନିଧି ଥିଲେ, ଜୟଲଳିତା ଥିଲେ।
ଜୟଲଳିତା ଥିଲେ, ଏମ.ଜି. ରାମଚନ୍ଦ୍ରନ।
ଏମ.ଜି. ରାମଚନ୍ଦ୍ରନ ଥିଲେ।
ସେଥିରେ ଗୋଟେ ପରମ୍ପରା ଅଛି ବୋଲି ସେଇ ପରମ୍ପରା ଅନୁସୃତ ହେଉଛି।
ସାଉଥର ଟ୍ରେଣ୍ଡଟା ଖାସ କରିକି।
ତଥାପି ତାଙ୍କର ଯୋଉ ଦଳ ବିଜୟଙ୍କର, ରବର୍ଟ ବିଜୟଙ୍କର ଯୋଉଟା ହେଇଛି, ସେ କେତେ ଦିନ ତିଷ୍ଠିବ ମୁଁ ବି ବୁଝିପାରୁନି।
ଜଷ୍ଟ ମ୍ୟାଜିକ ନମ୍ବର ଅଛି, that two Congress ଆଉ ୟାର ସମର୍ଥନରେ।
ଖାଲି
କୋଉଦିନ କିଏ ବ୍ୟାକଆଉଟ କରିବ, ଦଳ ପୁଣି
ପଳେଇବ ଠିକଣା। ତ ଅତି ତରଳ ଅବସ୍ଥାରେ ତାମିଲନାଡୁର ରାଜନୀତି ଅତ୍ୟନ୍ତ ତରଳ ଅବସ୍ଥାରେ ଅଛି।
ତ ଆମେ ସେଇ ପ୍ରସଙ୍ଗକୁ ଫେରିବା ଯେ ସୁଜାତା ରାଉତ କାର୍ତ୍ତିକେୟନଙ୍କର ଏଣ୍ଟ୍ରି ରାଜନୀତିରେ କେମିତି ଦେଖୁଛନ୍ତି ଯେ ଏବେ ରାଜନୀତିଟା ପୁରୁଣା ନାହିଁ ଯେ କେବଳ ନେତା ଯାଇକି ଗ୍ରାଉଣ୍ଡରେ କାମ କଲେ ରାଜନୀତି ହୁଏ। ଇଲେକ୍ସନ ଇଞ୍ଜିନିୟରିଂ ହେଲାଣି, ପଲିଟିକ୍ସ ବି ଗୋଟେ ସାଇନ୍ସ ହେଲାଣି, ଯୋଉଟାକି ବହୁତ ସୋସିଆଲ ମିଡ଼ିଆ ଯୁଗରେ ତାକୁ କେମିତି ପ୍ରୋପାଗେଟ୍ କରାଯାଏ, କେମିତି ପ୍ରଚାର ପ୍ରସାର କରାଯାଏ, ସେଇ ଜିନିଷ ଗୁଡ଼ା ଭି.କେ. ପାଣ୍ଡିଆନ ଭଲ କି ଜାଣିଛନ୍ତି। ହୁଏତ ସୁଜାତା ରାଉତ କାର୍ତ୍ତିକେୟନ ବି ସେଥିରୁ କିଛିଟା ପ୍ରଭାବ, ଇମ୍ପାକ୍ଟ ତାଙ୍କ ଉପରେ ପଡ଼ିଥିବ। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବେ ଦଳରେ ସେ ବୁଝାବୁଝି କରୁଛନ୍ତି, ସାଧାରଣ କର୍ମୀ ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ବିଭିନ୍ନ ଅଞ୍ଚଳ ଲୋକ ଆସୁଛନ୍ତି, ଭେଟୁଛନ୍ତି ଶଙ୍ଖ ଭବନରେ, ଏଇଟା ଗୋଟେ ବିଜେଡିକୁ ବଳ ଦେବନି କି?
ମୁଁ ଭାବୁନି ବିଜେଡ଼ିକୁ ବଳ ଦେବ, କାରଣ ପାଣ୍ଡିଆନ ଘୋର ମାନେ ଲୋକମାନଙ୍କ ପାଖରେ ଅପ୍ରିୟ ହେଇଛନ୍ତି। ତାଙ୍କ ସ୍ତ୍ରୀ ହିସାବରେ ସିଏ ଯେ ଲୋକପ୍ରିୟତା ପାଇବେ, ମୁଁ ସେଟା ବିଶ୍ୱାସ କରୁଛି। ସିଏ ଏପରି କିଛି ଓଡ଼ିଶାରେ କରିନାହାନ୍ତି ଯାହାଫଳରେ କି ତାଙ୍କୁ ଲୋକପ୍ରିୟ ଲୋକମାନେ ନିଜର ପ୍ରିୟ କରିକି ନେତା ହିସାବରେ ଗ୍ରହଣ କରିବେ। ସେଇଟା ହେବ ବୋଲି ମୁଁ ଭାବୁନାହିଁ।